ପାକିସ୍ତାନର କମୁନି ମୁହଁ ଫୁଟାଣି। ଯୁଦ୍ଧ ଡରରେ ଚାକିରି ଛାଡ଼ିଲେଣି ହଜାର ହଜାର ପାକ୍ ଯବାନ। ତଥାପି ସୀମାରେ ଅମାନିଆ ହୋଇ ଦିନ ରାତି ଗୁଳି କରୁଛି ପାକିସ୍ତାନ। ଆସନ ହେଲାଣି ଟଳମଳ, ସେଥିରେ ବୋମା ପକାଇ ଭାରତକୁ ଉଡ଼ାଇ ଦେବାକୁ ଦେଉଛି ଧମକ। ଆକ୍ରମଣ ଚିନ୍ତାରେ ବିଚଳିତ ପାକିସ୍ତାନ, ବଢିଗଲାଣି ବିପି। ଗତକାଲି ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିତରେ ହୋଇଥିବା ସିକ୍ରେଟ ପ୍ଲାନ୍ ଦେଖି ପାକିସ୍ତାନର ବିପି ପୁରା ହାଇ। ସୋସିଆଲ ମିଡିଆରେ କାଲିର ଗୁରୁତ୍ୱପୂର୍ଣ୍ଣ ବୈଠକର ଭିଡିଓ ଦେଖିବା ପରେ ପାକିସ୍ତାନ ଗୋଟେ ଜାଗାରେ ଥୟ ହୋଇ ବସିପାରୁନି। ଡରରେ ଛାତି ଧଡ଼ଧଡ଼ ହେଉଥିବା ବେଳେ ଔଷଧ ରାଗରେ ତାଟିଆ କାମୁଡୁଛି ପାକିସ୍ତାନ। ଡରରେ ନିଜେ ଥରୁଥିବା ବେଳେ ଭାରତକୁ ପରମାଣୁ ବୋମା ପକାଇ ଉଡ଼ାଇ ଦେବାକୁ ଦେଉଛି ଧମକ। ଦର୍ଶକ ବନ୍ଧୁ, ଭାରତର ଯୁଦ୍ଧ ନାଁ ଶୁଣି କାନ ମୁଣ୍ଡ ଆଉଁସିଲାଣି ପାକିସ୍ତାନ। ତଥାପି ଏଲଓସି ସୀମାରେ ଦେଖାଉଛି ମୁହଁ ଫୁଟାଣି। ଆଜକୁ 6 ଦିନ ବିତିଗଲାଣି, ସେମିତି ଏଲଓସି ସୀମାରେ ଫୁଟାଇ ଚାଲିଛି ଗୁଳି। କଣ୍ଟା ବାଡ଼ରେ ଲୁଗା ପକେଇଲା ଭଳି ଆଗୁଆ ଭାରତୀୟ ଯବାନଙ୍କ ଉପରକୁ ଆକ୍ରମଣ କରି ଚାଲିଛି ପାକିସ୍ତାନ। ଏମିତି କରି ଭାରତୀୟ ଯବାନଙ୍କୁ ଡରାଇବାକୁ ଚେଷ୍ଟା କରୁଥିବା ବେଳେ ନିଜେ ଭାରତର ଯୁଦ୍ଧ ପାଇଁ ପ୍ରସ୍ତୁତି ଦେଖି ଡରିଗଲାଣି ପାକିସ୍ତାନ। ଯଦି ଦେଖିବା, ଭାରତର ବଡ଼ ବଡ଼ ବଙ୍କର ସବୁ ସଫାସଫି କାର୍ଯ୍ୟ ଚାଲିଥିବା ବେଳେ ଯୁଦ୍ଧକୁ ଆଖି ଆଗରେ ରଖି ଚାଷୀମାନେ ତରତର ହୋଇ ଫସଲ କାଟି ନେଉଛନ୍ତି। ଆଉ ସେପଟେ ନୂଆଦିଲ୍ଲୀରେ ଯୁଦ୍ଧକୁ ନେଇ ଚାଲିଛି ପ୍ରସ୍ତୁତି। ଗୋଟେ ପରେ ଗୋଟେ ଯୁଦ୍ଧାସ୍ତ୍ର ଆସିବା ସହିତ ତେୟାର ହେଉଛନ୍ତି ଇଣ୍ଡିଆନ ଆର୍ମି। ଭାରତର ଏ ସବୁ ପ୍ରସ୍ତୁତି ଦେଖି ପାକିସ୍ତାନ ପୁରା ଛାନିଆ। ଭାରତ ସହ ଯୁଦ୍ଧ କରିବାକୁ ପାକିସ୍ତାନ ପାଖରେ ସାହସ ନାହିଁ। ସେଥିପାଇଁ ପାକିସ୍ତାନର ବଳ କୁହାଯାଉଥିବା ପ୍ରାୟ 4000ରୁ ଅଧିକ ଯବାନ ଚାକିରି ଛାଡ଼ିଦେଇ ପଳାଇ ଯାଇଛନ୍ତି। ଆଉ ଏବେ ପାକିସ୍ତାନ ପୁରା ଶ୍ରୀହୀନ ହୋଇଯାଇଛି। ନା ପାଖରେ ଧନ ବଳ ଅଛି, ନା ଜନବଳ ଅଛି। ଭାରତ ସହ କେମିତି ଲଢିବ, ତାକୁ ନେଇ ପାକିସ୍ତାନର ମୁଣ୍ଡ କାମ କରୁନଥିବା ବେଳେ ଯୋଉଠି ଭାରତ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସେନାଙ୍କ ଲିଷ୍ଟରେ ଚତୁର୍ଥ ସ୍ଥାନରେ ରହିଛି। ଯଦି ଭାରତର ସ୍ଥଳ ସେନାଙ୍କ କଥା କହିବା, ତେବେ 1.44 ମିଲିୟନ ସକ୍ରିୟ ସୈନ୍ୟ ରହିଥିବା ବେଳେ 1.15 ମିଲିୟନ ରିଜର୍ଭରେ ଅଛନ୍ତି। ସେହିପରି 25 ଲକ୍ଷରୁ ଅଧିକ ଅର୍ଦ୍ଧସାମରିକ ବାହିନୀ, ହାଇ ଟେକ୍ନୋଲୋଜି ଓ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରହିଛି, ଯାହାକି ପାକିସ୍ତାନ ପାଖରେ ଅଧା ବି ନାହିଁ। ଆଉ ଏଭଳି ପରିସ୍ଥିତିରେ ବାଉଳେଇ ହେଉଛି ପାକିସ୍ତାନ। କିଛି ବୁଦ୍ଧି ବାଟ ନ ପାଇ ଭାରତ ଉପରେ ପରମାଣୁ ବୋମା ପକାଇ ଉଡେଇ ଦେବାକୁ ଦେଉଛି ଫମ୍ପା ଧମକ। ହଁ ଆଜ୍ଞା, ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ପାଇଁ କୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଭାରତ। ଏହି ଭୟ ଏବେ ପାକିସ୍ତାନକୁ ଘାରିଛି, ଯେଉଁଥିପାଇଁ ପରମାଣୁ ଯୁଦ୍ଧର ଧମକ ଦେବାକୁ ପଛାଇ ନାହାନ୍ତି ପାକିସ୍ତାନ ମନ୍ତ୍ରୀ। ଯୁଦ୍ଧରେ ଭାରତକୁ ହରାଇବା ସମ୍ଭବ ନୁହେଁ, ଏକଥା ପାକିସ୍ତାନ ଭଲ ଭାବେ ଜାଣିସାରିଛି। ହେଲେ ମୁହଁ ଟାଣ କରି ଓଲଟା ପରମାଣୁ ଆକ୍ରମଣର କଥା କହି ଡରାଇବାକୁ ଚେଷ୍ଟା କରୁଛି। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି ଯେ କୌଣସି ସମୟରେ ଆକ୍ରମଣ କରିପାରେ ଭାରତ, ଏଥିପାଇଁ ଆମେ ସୈନ୍ୟମାନଙ୍କୁ ମୁତୟନ କରିସାରିଛୁ। ପାକିସ୍ତାନକୁ ବିପଦ ଆସିଲେ ପରମାଣୁ ଆକ୍ରମଣ ହେବ। ଅନ୍ୟପଟେ ଭାରତ ଆକ୍ରମଣ ଭୟରେ ଖୋଦ୍ ପ୍ରତିରକ୍ଷା ମନ୍ତ୍ରୀ ଡରରେ ଥରହର ହେଲେଣି। ଏପଟେ କିନ୍ତୁ ଗଣମାଧ୍ୟମ ସାମ୍ନାରେ ଦେଖାଉଛନ୍ତି ମୁହଁ ଫୁଟାଣି। Bureau report, Odisha Bhaskar.